ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନା ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ। ସେ ବି ଏକ ଲାଭଦାୟକ ଫସଲ, ଯାହା ହେଉଛି ମୂଳା ଚାଷ, ଯାହା ଆପଣଙ୍କର ଶୀତଦିନିଆ ଫସଲ। ଏବଂ ଶୀତ ଦିନରେ ମୂଳା ଚାଷ ବହୁତ ପରିମାଣରେ କରନ୍ତି, କିନ୍ତୁ ବହୁତ କମ୍ପାନୀ ଆସିଲାଣି ଯାହା ଆସୁଛି ଆପଣଙ୍କର 50-55 ଦିନ ଆସୁଛି, ଆଉ ଗୋଟେ ମାସେ ଭିତରେ ମୂଳା ହେବା ପାଇଁ ଆସୁଛି। ତ ଆଜି ମୁଁ ଆପଣଙ୍କୁ କହିବି ମାସରେ କେଉଁ ମୂଳାକୁ ଆପଣ ଶୀଘ୍ର ବାହାର କରିପାରିବେ ଆଉ ଅଧିକରୁ ଅଧିକ କେମିତି ଲାଭବାନ ହେଇପାରିବେ। ତ ସେଥିପାଇଁ ଆମେ ଯେଉଁ ମୂଳା ଲାଗିଥିଲା, ଯେଉଁ ମାସିକା ମୂଳା ଲାଗିଥିଲା, ସେ ଫିଲ୍ଡକୁ ମୁଁ ଆଜି ଆସିଛି। କାରଣ ଏଠି ଆମେ ଦେଇଥିଲୁ ଆପଣଙ୍କର ବଚ୍ଚନର ମୂଳା ଦେଇଥିଲୁ, ଆଉ ପାନ୍ ସିଡ୍ସର ରକେଟ୍ ମୂଳା ଦେଇଥିଲୁ, ଆଉ ବଚ୍ଚନ 33 ଦେଇଥିଲୁ। ଦୁଇଟା ଜାଗା ଭିତରେ ଲାଗିଛି, ଯାହା ଆପଣଙ୍କର ମାସେ ମାସରେ ଉପୁଡ଼ା ହେବ। ଏବେ ହାରଭେଷ୍ଟ ଚାଲିଛି ଅଲରେଡ଼ି। ତ ମୁଖ୍ୟ କଥା ହେଲା ଆପଣଙ୍କର ମୂଳା ଚାଷ କେମିତି କରିବେ, କ'ଣ କରିବେ। ମୁଁ ତ ଆପଣ ବିହନ ଦୁଇଟା କହିଲି, କିନ୍ତୁ ଯେତେବେଳେ ମୂଳା ଚାଷ କରୁଛନ୍ତି, ମୂଳା ଚାଷ ପାଇଁ ସାଧାରଣତଃ ଗୁଣ୍ଡ ଚାଷ କରିବା ଦରକାର। ସେ ଗୁଣ୍ଡ ଚାଷ କରିବା ସମୟରେ କ'ଣ, ସେଥିରେ ଆପଣ ବେଶୀ ହ୍ୟୁମିକ୍ ଏସିଡ଼୍ ବାଲା ଗ୍ରାନୁଏଲ୍ ଦିଅନ୍ତୁ, ଯାହାକି ଆପଣଙ୍କର ମାଟି ଫୁସଫୁସିଆ ରହିବ। ନଚେତ ଆପଣ ଜିଆ ଖତ, ଗୋବର ଖତ ଦେଇପାରିବେ, ନଚେତ ଭର୍ମି କମ୍ପୋଷ୍ଟ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମାଟିଟାକୁ ଯେତେ ଫୁସଫୁସିଆ ରହିବ, ଆପଣଙ୍କର ମୂଳାଟା ସେତେ ଭଲ ହେବ। ତ ଆପଣ ପ୍ରଥମେ ଗୁଣ୍ଡ ଚାଷ କରିକି ତାକୁ ଆପଣ ଛୋଟ ଛୋଟ ସିଆର କରିକି ଆପଣ କରନ୍ତୁ। ତା ଭିତରେ ଛୋଟ ଛୋଟ ଗଛ ବି ଲାଗିପାରୁଥିବ, ଆପଣ ସାଇଡ଼୍ରେ ଦେଖିପାରୁଥିବେ। ଛୋଟ ଛୋଟ ସିଆର କରିକି ନାଳି ସିଷ୍ଟମ୍ କରିକି ତାକୁ ଲଗେଇବେ। ପୁଣି ସେ ଧୀରେ ଧୀରେ ଆପଣ ଯେତେବେଳେ ଦେବେ, ସେ ଗଛ ଉଠିଲା ପରେ ପାଣି ଦେବେ, ସାର ଦେବେ, ଏଇ ଟାଇପ୍ର କରିକି ଆପଣଙ୍କର ଆସିଯାଉଛି। କିନ୍ତୁ ଇଏ ଆପଣଙ୍କର ମାସେ ଭିତରେ ହେବ। ଯଦି ଆପଣ ମାସରେ ହାରଭେଷ୍ଟ କରୁଛନ୍ତି ତ ବହୁତ ଭଲ ପ୍ରଫିଟ୍ ହେବ ଆପଣଙ୍କର। ବଚ୍ଚନର 33 ନଚେତ ଆପଣଙ୍କର ପାନ୍ର ରକେଟ୍ ମୂଳା ବି କରନ୍ତୁ, ବହୁତ ଭଲ ଆସୁଛି। କାରଣ ଏବେ ଶୀତ ଦିନେ ମୂଳା ବହୁତ ସ୍ପିଡ଼ ଗ୍ରୋଥ୍ ହେଉଛି। ଆଜିକାଲି ମାର୍କେଟରେ ବହୁତ ଭଲ ଚାଲିଛି ବା ଭଲ ଚାଷୀମାନଙ୍କର ଚାହିଦା ଆସିଲାଣି। ଆପଣ ଦେଖନ୍ତୁ, ମୂଳା ବି ବହୁତ ଭଲ ହେଇଛି। ଆଉ ଯାହା ଆପଣଙ୍କର ଶାଗ ବି ଆଜିକାଲି ବହୁତ ଲୋକ ଶାଗ ବି ପସନ୍ଦ କରନ୍ତି, ଶାଗ ବି ବହୁତ ଭଲ ହେଇଛି ମୂଳାର। ଆଉ ମୂଳାର ସାଇଜ୍ ବି ମଧ୍ୟ ଆସିଯାଉଛି, ଯାହା ଆପଣଙ୍କର ମାସରେ ମାର୍କେଟ ଚଏସ୍ର ଟାଇପ୍ର ଆସିଯାଉଛି ବା ମାର୍କେଟ ଚଏସ୍ ଅନୁଯାୟୀ ମୂଳା ଆସିଯାଉଛି, ଯେଉଁଥିରେ ଆପଣଙ୍କର ବିଲକୁଲ କିଛି ପେଷ୍ଟିସାଇଡ଼୍ ୟୁଜ୍ ହେଉନି, କୀଟନାଶକ ୟୁଜ୍ ହେଉନି ଓ ଆପଣଙ୍କର ମୂଳା ଶୀଘ୍ର ବାହାରି ଯାଉଛି। ଯଦି ମୂଳାକୁ ଶୀଘ୍ର ବାହାର କରିବାକୁ ଚାହୁଁଛନ୍ତି ତ ଆପଣ ହ୍ୟୁମିକ୍ ଏସିଡ଼୍କୁ ବି ଯେତେବେଳେ ଆପଣ ଲଗାଉଛନ୍ତି ସେ ସମୟରେ ଦେଇପାରିବେ, ଯାହାଦ୍ୱାରା କି ଗଛ ଶୀଘ୍ର ଗ୍ରୋଥ୍ ହେଇପାରିବ। ଇଏ ଥିଲା ମୂଳା ଚାଷ, ଯାହା ଆପଣ ଦେଖିପାରୁଛନ୍ତି ବହୁତ ପରିମାଣରେ ଲାଗିଛି ମୂଳା ଚାଷ। ଆପଣମାନେ ମଧ୍ୟ କରିପାରନ୍ତି, ଯେଉଁଥିରେ ଆପଣଙ୍କର ବହୁତ ମିନିମମ୍ ଇନଭେଷ୍ଟମେଣ୍ଟରେ ବହୁତ ଭଲ ପ୍ରଫିଟ୍। କାରଣ ଶୀଘ୍ର ଯେତେବେଳେ ବାହାର କରିପାରୁଛନ୍ତି, ତ ଯିଏ ବହୁତ ଶୀଘ୍ର ବାହାର କଲା ତାର ଅଧିକ ରେଟ୍ରେ ସେ ବିକିପାରନ୍ତି। ତ ଆପଣମାନେ କରନ୍ତୁ ମୂଳା ଚାଷ ଆଉ ଲାଭବାନ ହୁଅନ୍ତୁ। ରହିଲି, ନମସ୍କାର।